ଏବେ ରିସେଣ୍ଟଲି ଓଡ଼ିଶାରେ ବର୍ଡ ଫ୍ଲୁ ବା ଏଭିଆନ୍ ଫ୍ଲୁର ଆଉଟବ୍ରେକ୍ ହେଇଛି। ପ୍ରତିଦିନ ଏମିତି ଇନସିଡେଣ୍ଟ ସାମ୍ନାକୁ ଆସୁଛି, ଯାହାଦ୍ୱାରା କି ଆମେ ଜାଣିବାକୁ ପାଉଛେ, ଖାସ କରି ପୋଲ୍ଟ୍ରି ଆଉ ଫାର୍ମସରେ କୁକୁଡ଼ାମାନେ ମେନଲି ବାର୍ଡ ଫ୍ଲୁରେ ଇନଫେକ୍ଟେଡ୍ ହେଉଛନ୍ତି। ତେବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଧ୍ୟ ବିଭିନ୍ନ ପ୍ରକାର ଗାଇଡଲାଇନ୍ସ କାଢ଼ିଛନ୍ତି ବାର୍ଡ ଫ୍ଲୁକୁ ନେଇକି, ତା ସହିତ କୁକୁଡ଼ା କଲିଂ କରିବାକୁ ମଧ୍ୟ ଡିରେକ୍ଟ ଦେଇଛନ୍ତି। ତେବେ ଆମେ ସାଧାରଣ ଲୋକମାନେ ଜେନେରାଲି ବହୁତ କନଫ୍ୟୁଜନରେ ଅଛେ ଯେ ଚିକେନ ଆଉ ଅଣ୍ଡା ଖାଇବା ଉଚିତ କି ନାହିଁ। ସେଇ କନଫ୍ୟୁଜନ ଦୂର କରିବେ ଏକ୍ସପର୍ଟ।
ଆଜି ଆମେ କଥା ହେବା regarding something called as bird flu. ତ ଏବେ ଲଟ୍ ଅଫ୍ କ୍ୟୁରିଓସିଟି ଅଛି ଲୋକଙ୍କ ଭିତରେ କି ଆମେ ଚିକେନ୍ ଖାଇବା କଥା କି ନାହିଁ, ଆଉ ଚିକେନ୍ ପାଇଁ ଏବେ ଫ୍ଲୁ ଗୁଡ଼ାକ ଯେଉଁ ହେଉଛି, ସୋ ୱେଦର ସେଗୁଡ଼ାକ ବାର୍ଡ଼ ଫ୍ଲୁ କି କ'ଣ ସେଇଟା, ସୋ ଅଲ୍ ସେଇଗୁଡ଼ାକ ବିଷୟରେ will discus. Okay, ତ ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଏବେ ଗୋଟେ, it's not a pandemic, nothing to panic, or it's a normal seasonal flu. ପ୍ରତି ବର୍ଷ ଏଇ ସିଜନରେ we get flu. Flu ମାନେ it's a influenza ଭାଇରସର ଇନଫେକ୍ସନ୍। ଯେମିତି ଆପଣ ଦେଖିଥିଲେ କୋଭିଡ ଟାଇମରେ କରୋନା ଭାଇରସ ସ୍ପ୍ରେଡ୍ କରୁଥିଲା, ଛିଙ୍କ, କାଶ କିମ୍ବା କଣ୍ଟାମିନେଟ୍ ଯୋଉଠି ଆପଣ ଟଚ୍ କଲେ ହାତରେ, ସେଇଠୁ ନାକକୁ ଯାଇକି ପାଟିକୁ ଯାଇକିରି, ସେଇଭଳିଆ ଯେଉଁ ଫ୍ଲୁ ଭାଇରସ ଅଛି ତାର ଇନଫ୍ଲୁଏଞ୍ଜା ଏ ଆଉ ଇନଫ୍ଲୁଏଞ୍ଜା ବି, ସେଗୁଡ଼ାକ these are seasonal. ତ with the season they have କିଛିଟା କିଛିଟା, ଏମିତି ନାହିଁ କି ବହୁତ ବେଶୀ ଆସୁଛନ୍ତି, ଦୁଇ ଚାରିଟା କେସେସ୍ ୱିକ୍ରେ ଆସୁଛନ୍ତି and not very severe also. ତ ଏଇ କେସେସ୍ ଗୁଡ଼ାକ they are not to be confused with bird flu. Bird flu is a typical subtype of H5N1 subtype ଥାଏ, ଯୋଉଟା କି ବର୍ଡସ୍, ଯୋଉଟା ଏଭିଆନ୍ ଫ୍ଲୁ କୁହାଯାଏ, ସେଇଟା birds, not only chicken, any ଚଢ଼େଇମାନଙ୍କୁ ହୁଏ, ଆଉ ସେଠୁ କେତେବେଳେ କେତେବେଳେ ସ୍ପିଲ୍ ଓଭର ହେଇକିରି ମଣିଷକୁ ପଳେଇ ଆସେ। ଓକେ, ତ ସେଇଟା ଏପର୍ଯ୍ୟନ୍ତ ଆମେ ପାଇନୁ, କିନ୍ତୁ କିଛିଟା ଆନେକ୍ଡୋଟାଲ ରିପୋର୍ଟସ୍ ଅଛି କି କୋଉଠି କୋଉଠି କଲିଂ କରାହେଇଛି, ମାନେ କୋଉଠି ଗୋଟେ ଦୁଇଟା ବର୍ଡସ୍, ଜେନେରାଲି ଯେଉଁମାନେ ହର୍ଟିକଲଚର କରୁଛନ୍ତି, ବର୍ଡ ଫାର୍ମିଂ କରୁଛନ୍ତି, ଚିକେନ ଫାର୍ମିଂ କରୁଛନ୍ତି, ତାଙ୍କୁ କ'ଣ କୁହା ହୁଏ ନା, ସବୁବେଳେ ତାଙ୍କର ଭେଟନାରୀ ଡକ୍ଟର୍ସ କୁହନ୍ତି କି ଆପଣଙ୍କର ବର୍ଡସ୍ଙ୍କର ସବୁବେଳେ ହେଲ୍ଥ ଚେକ୍ ଦେଖନ୍ତୁ। ଯଦି ତା ଦେହରେ ଆପଣଙ୍କୁ ଲାଗିଲା କି କେଉଁ ବର୍ଡ ଟିକେ ସିକ୍ ଅଛି, ତାହେଲେ ତାକୁ ଟେଷ୍ଟ କରିକି ଯଦି କିଛି ଇନଫେକ୍ଟେଡ୍ ବାର୍ଡସ୍ ରହିଲେ ସେ ଏଣ୍ଟାୟାର ବର୍ଡସ୍କୁ କଲିଂ କରିଦିଆଯାଏ, ମାନେ ଡେଷ୍ଟ୍ରୟ କରିଦିଆଯାଏ, so that they don't spread to other birds or ସେମାନେ ହ୍ୟୁମାନ୍ସକୁ ଏଫେକ୍ଟ ନ କରନ୍ତୁ। ହେଲା, ତ ଯଦି ଆମେ ଚିକେନ ଖାଉଛେ, ତ ଦେଖନ୍ତୁ, ଏକ ତ ଏଇଟା ପ୍ୟାନିକ୍ ହେଇକିରି ଚିକେନର ତାର ନିଜର ହେଲ୍ଥ ବେନିଫିଟ୍ସ ଅଛି। ଆମେ ସ୍ମଲ୍ କ୍ୱାଣ୍ଟିଟିଜରେ ଯେଉଁମାନେ ନେଉଛନ୍ତି, ଯେଉଁମାନେ ନେଉନାହାନ୍ତି vegetarian, that's a different issue, କିନ୍ତୁ ତାର protein, it's a good source of protein, good source of vitamins, ତ and it's a livelihood for lot of people. ତ ଆମେ ପ୍ୟାନିକ୍ ହେଇକି ଯଦି ସେଟାକୁ ସମସ୍ତଙ୍କୁ ଷ୍ଟପ୍ ବାଇଂ କରିଦେବା, ତ କେତେ ଲୋକଙ୍କର ଜୀବିକା ତା ଦେହରେ ଆଫେକ୍ଟେଡ୍ ହେବ ଫର୍ ନୋ ରିଜନ୍, ଆକ୍ଚୁଆଲି କିଛି ନାହିଁ, ଅନନେସେସରଲି ଆଫେକ୍ଟେଡ୍ ହେବ। ଓକେ, ତ ଏକ ତ ପ୍ରଥମ କଥା ହେଲା କି ସେଇ ବାର୍ଡ ଫ୍ଲୁକୁ, ଚିକେନକୁ, ରନ୍ଧା ଚିକେନକୁ ଖାଇଲେ ବାର୍ଡ ଫ୍ଲୁ ହେବାର ଚାନ୍ସେସ୍ ନାହିଁ। ଯେଉଁ ଚିକେନଟା ଆମେ କିଣିକି ଆଣୁଛେ, ସେଇଟାକୁ ଯଦି ଆମେ ପ୍ରପରଲି କ୍ଲିନ୍ କରୁଛୁ, ହାଇଜେନିକାଲି ଧୋଇ ଧାଇକିରି ତାକୁ ଆମେ କୁକ୍ କରୁଛୁ, ସେଥିରେ ବି chances of transmission is almost nil. ଯଦି ଯିଏ କ୍ଲିନ୍ କରୁଛି ତାପରେ ସେ ଖାଲି ସୋପ୍ ଆଣ୍ଡ ୱାଟରରେ ହାତ ଧୋଇଦେବ, ଆଉ ଧୋଇଲା ବେଳକୁ ଦେଖିବ କି ଚିକେନର ସବଷ୍ଟାନ୍ସେସ୍ ଗୁଡ଼ାକୁ ନାକରେ କିମ୍ବା ପାଟିରେ ଲଗେଇବନି, ତ chances of transmission is nil. In such scenarios ଯଦି କେଉଁମାନଙ୍କୁ ହୁଏ ବେଶୀ, ଯେଉଁମାନେ ବର୍ଡ ହ୍ୟାଣ୍ଡଲିଂ କରୁଛନ୍ତି, ମାନେ ଯେଉଁମାନେ ସେମାନଙ୍କୁ ବିକୁଛନ୍ତି କି ଯେଉଁମାନେ ରିୟରିଂ କରୁଛନ୍ତି, ସେଇମାନେ they are at most risk of getting the bird flu, ଆଉ ସେଇମାନଙ୍କଠୁ ହ୍ୟୁମାନ୍ ଟୁ ହ୍ୟୁମାନ୍ ଟ୍ରାନ୍ସମିସନ୍ ହେଇଯାଏ। ତ ଆମେ ଯଦି ଡାଇରେକ୍ଟଲି ଚିକେନ ପ୍ୟାନିକ୍ ହେଇକି ବନ୍ଦ କରିଦେବା, ତାହେଲେ it's not going to be a solution. ଯଦି ରିଏଲି କିଛି କେସେସ୍ ଆସିଲେ H5N1ର, government will always give directions to the people who are rearing and public awareness definitely create କରିବେ, ଯେଉଁଥିରେ କି କହିବେ କି ଆପଣ ଖାଆନ୍ତୁ ନାହିଁ। ଓକେ, ବାର୍ଡ ଫ୍ଲୁ ଯେଉଁମାନେ ଭଲନେରେବଲ୍ ପପୁଲେସନ୍ସ ଅଛନ୍ତି, ଯେଉଁମାନେ ଏଲ୍ଡରଲି, ଯେଉଁମାନେ ଏଜ୍ ଏବଭ୍ 80 ଇୟର୍ସ, କି ଯେଉଁମାନଙ୍କୁ ହାର୍ଟ ଡିଜିଜ୍ ଅଛି, କିଡନୀ ଡିଜିଜ୍ ଅଛି, COPD ଅଛି, ସ୍ମୋକର୍ସ ଅଛନ୍ତି, ଏମାନଙ୍କ ପାଇଁ ଫେଟାଲ ହେଇପାରେ। ରେଷ୍ଟ ଲୋକଙ୍କ ପାଇଁ ଜଷ୍ଟ ଲାଇକ୍ ଆମର ସିଜନାଲ ଫ୍ଲୁ ହେଉଛି, ସେଇଭଳିଆ ଫ୍ଲୁ ହେଇକି ସେଇଟା ପଳାଏ। ଅତି ଛୋଟ ଛୁଆଙ୍କ ପାଇଁ ବି ଅସୁବିଧା କରେ। କିନ୍ତୁ ଆମର ଯେଉଁ ଭ୍ୟାକ୍ସିନେସନ୍ସ ଦିଆହେଉଛି, ଟେଟ୍ରାଭାଲେଣ୍ଟ ଫ୍ଲୁ ଭ୍ୟାକ୍ସିନ୍ସ, ସେ ଜେନେରାଲି ତାକୁ କଭର କରିଦିଏ। So we have availability of vaccines. ଆଉ କିଛି ଆଉଟବ୍ରେକ୍ସର ବି କିଛି ଖବର ନାହିଁ। ସେଥିପାଇଁ ବର୍ଡ ଫ୍ଲୁକୁ ନେଇକରି ଆତଙ୍କିତ ହେବାର କୌଣସି ଆଟ୍ ପ୍ରେଜେଣ୍ଟ ଜଷ୍ଟିଫିକେସନ୍ ନାହିଁ।